ନା, ଆମ ଉଦ୍ୟାନରେ କେତେ ସୁନ୍ଦର ମାନ ଫୁଲ ଫୁଟିଛି। ଚାଲେ ନା, ଆମେ ଏଇ ଫୁଲ ତୋଳି ନେଇ ଆଶ୍ରମକୁ ଗଲେ ବାବା ବହୁତ ଖୁସି ହେବେ। ତୁ ଫୁଲ ତୋଳୁଥା, ମୁଁ ଗୀତ ଗାଉଛି। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଗୁଣୁ ଗାଏ। ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ। କୋଇଲି କୁହୁ କୁହୁ ଗାଏ, ସେ ବିରହରେ ଗାଏ, ଝରଣା ବହି ବହି ଯାଏ। ମାଳତୀ, ଦେଖିଲୁଣୁ ନା, ଆମ ଉଦ୍ୟାନରେ ନୁହଁ ଗୋଟେ ନାରୀ ବସି କ୍ରନ୍ଦନ କରୁଛି। ମତେ ଭାରି ଭୟ ଲାଗିଲାଣି। ତୁ ଶୀଘ୍ର ଶୀଘ୍ର ଗଲୁ, ବାବାଙ୍କୁ ଡାକିଦେବୁ। ଶୀଘ୍ର ଶୀଘ୍ର ଯା। ବାବା, ଶୀଘ୍ର ଶୀଘ୍ର ଆସନ୍ତୁ ବାବା, ଶୀଘ୍ର ଶୀଘ୍ର ଆସନ୍ତୁ।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ? କଣ ପାଇଁ ମତେ ଡାକିଲ?
ଆମ ମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆୟୁଷ୍ମତୀ ଭବ ପିଲାମାନେ, ଉଠ। କଣ ପାଇଁ ମତେ ଡାକିଲ?
ବାବା, ଆମ ଉଦ୍ୟାନରେ ଗୋଟେ ନାରୀ ବସି କ୍ରନ୍ଦନ କରୁଛି। ଆମକୁ ଭାରି ଭୟ ଲାଗୁଛି ବାବା, ଆମକୁ ଭାରି ଭୟ ଲାଗୁଛି।
କଣ କହିଲୁ ମା? ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ବାବା।
ଚାଲ ମା, ଦେଖିବା କିଏ ସେଇ ନାରୀ।
ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, କିଏ ରେ ତୁ ମା? କିଏ ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। ଶ୍ୱାପଦ ସଂକୁଳ ବନେ ଆସି ଲୁକି ପହରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା।
ଘର କେଉଁ, ସ୍ୱାମୀ ତୋର? ଉଚ୍ଚ କୁଳ କୁଳ ବଧୂ ପ୍ରାୟ ରୂପ ତୋର ଗୋ, କାହା ସୁତା, କାହା ସୁତା? ବନସ୍ତେ ପାଇଲୁ ଏତେ ବ୍ୟଥା ଗୋ, କାହା ସୁତା, କାହା ସୁତା? କିଏ? କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା। ଆରେ ମା, ନିର୍ଭୟରେ, ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର।